ବିଜେଡିର ଟାର୍ଗେଟରେ ବର୍ତ୍ତମାନ ସମ୍ବଲପୁର ବିଧାନସଭା କ୍ଷେତ୍ର। ସମ୍ବଲପୁର ବିଧାନସଭା କ୍ଷେତ୍ର ହାସଲ କରିବା ପାଇଁ ବିଜେଡି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଏହାର କାରଣ ଜୟନାରାୟଣ ମିଶ୍ର ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁ ଢଙ୍ଗରେ ବିଜେଡିକୁ ଶାଣିତ ଆକ୍ରମଣ କରୁଛନ୍ତି, ଶାସକ ଦଳର ମଙ୍ଗୁଆଳମାନଙ୍କୁ ଯେଉଁ ହିସାବରେ ଆକ୍ରମଣ କରୁଛନ୍ତି, କୋଉଠି ନା କୋଉଠି ସେଥିରେ ବ୍ରେକ୍ ଦେବା ପାଇଁ ବିଜେଡି ଯୋଜନା କରୁଛି ବୋଲି ଚର୍ଚ୍ଚା ହେଉଛି।
ଆଗାମୀ ସାଧାରଣ ନିର୍ବାଚନରେ ଶାସକ ବିଜେଡିର ନଜର ସମ୍ବଲପୁର ବିଧାନସଭା କ୍ଷେତ୍ର ଉପରେ। ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଶାସକ ବିଜେଡିର ଯେତିକି ଚିନ୍ତା ନାହିଁ, ତାଠୁ କାହିଁ କେତେ ଗୁଣରେ ଅଧିକ ଚିନ୍ତା ସମ୍ବଲପୁର ପାଇଁ ବୋଲି ଚର୍ଚ୍ଚା ହେଉଛି। ବିଜେଡି ପାଇଁ ଏବେ ସବୁଠୁ ଅଧିକ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଶାସକ ଦଳର ମଙ୍ଗୁଆଳମାନଙ୍କୁ ସିଧାସଳଖ ଟାର୍ଗେଟ ହେଉ କିମ୍ବା 5T କ'ଣ ବୋଲି ଲଗାତାର ପ୍ରଶ୍ନ କରିବା, ଏପରିକି ରାଜ୍ୟର ମନ୍ତ୍ରୀମାନେ ଅଫିସରଙ୍କ ଆଗରେ ମୁଣ୍ଡ ନୁଆଇବା ଭଳି କେତେ ସଙ୍ଗୀନ ଅଭିଯୋଗ ଲଗାତାର ଭାବେ ଜୟନାରାୟଣ ଲଗାଇ ଆସୁଛନ୍ତି। ଏପରିକି ତାଙ୍କ ମୁହଁରେ ବିରାମ ବି ଲାଗୁନାହିଁ। ଶାସକ ବିଜେଡି ଜୟଙ୍କ ପାଇଁ ଅଡ଼ୁଆରେ ପଡ଼ୁଛି ବୋଲି କୁହାଯାଉଛି। ତେଣୁ ତାଙ୍କୁ ବ୍ରେକ୍ ଦେବା ପାଇଁ ସମ୍ବଲପୁର ବିଧାନସଭା କ୍ଷେତ୍ରରେ ବିଜେଡି ସ୍ୱତନ୍ତ୍ର ଫୋକସ୍ କରୁଥିବା ଆଲୋଚନା ହେଉଛି। ପଶ୍ଚିମ ଓଡ଼ିଶାର ବେସ୍ ବୋଲି କୁହାଯାଉଥିବା ସମ୍ବଲପୁର ଆସନରେ 23 ବର୍ଷର ଶାସନ କାଳ ମଧ୍ୟରେ ବିଜେଡି ଗୋଟିଏ ଥର ଜିତିବାକୁ ସକ୍ଷମ ହୋଇଛି। 2019 ମସିହାରେ ମାତ୍ର 4380 ଖଣ୍ଡ ଭୋଟରେ ପରାଜିତ ହୋଇଥିବା ବିଜେଡିର ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ ଏବେ ଅଞ୍ଚଳରେ ଜୋରଦାର କାମ କରୁଛନ୍ତି। ସେପଟେ ଜୟନାରାୟଣ ବର୍ତ୍ତମାନ କେବଳ ସମ୍ବଲପୁର ନୁହେଁ, ରାଜ୍ୟର ଜଣେ ଚର୍ଚ୍ଚିତ ନେତା। ବିଜେଡିକୁ ଜୋରଦାର ବିରୋଧ କରୁଥିବା ଜୟଙ୍କୁ ପ୍ରକୃତ ବିରୋଧୀ ନେତା ଭାବେ ଲୋକେ ଗଣୁଥିବା ବେଳେ ତାଙ୍କ ଲୋକପ୍ରିୟତା ବୃଦ୍ଧି ପାଉଥିବା କୁହାଯାଉଛି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁନଥିବାରୁ ଆଗାମୀ ଦିନରେ ତାଙ୍କ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଏପରିକି ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ଲଢ଼ିବାକୁ ଆଗ୍ରହୀ ଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡି ରାସେଶ୍ୱରୀଙ୍କୁ ପ୍ରାର୍ଥୀ କରିବ ନା ଆଉ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ରେଢ଼ାଖୋଲ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ମଧ୍ୟ ଦଳ ସମ୍ବଲପୁରରୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ସମ୍ବଲପୁରରେ ଦୀର୍ଘ ବର୍ଷ ଧରି ଜିତୁଥିବା କଂଗ୍ରେସ କିନ୍ତୁ 2000 ମସିହା ପରଠାରୁ ଦିନକୁ ଦିନ ଦୁର୍ବଳ ହେଉଛି। 2014 ମସିହାରେ କଂଗ୍ରେସ ପ୍ରାର୍ଥୀ ସୁରେଶ୍ୱର ମିଶ୍ର 19,000 ଭୋଟ ପାଇଥିବା ବେଳେ 2019ରେ କଂଗ୍ରେସ ପ୍ରାର୍ଥୀ ଡକ୍ଟର ଅଶ୍ୱିନୀ ପୂଜାହାରୀ 11,652 ଖଣ୍ଡ ଭୋଟ ପାଇଥିଲେ। ତେଣୁ କଂଗ୍ରେସର ଭୋଟ ଜୟନାରାୟଣଙ୍କ ଆଡ଼କୁ ଯିବା ସହ ସେ ବିଜେଡିକୁ ହରାଇଥିବା କୁହାଯାଏ। 2014ରେ ଜୟନାରାୟଣ 38,404 ଖଣ୍ଡ ଭୋଟ ପାଇଥିବା ବେଳେ 2019ରେ 57,349 ଖଣ୍ଡ ଭୋଟ ପାଇଥିଲେ। 2014 ମସିହାଠାରୁ 2019ରେ ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀ ଅଧିକ ଭୋଟ ପାଇଥିଲେ ମଧ୍ୟ ଜୟଙ୍କଠୁ ହାରିଥିଲେ। ତାର କାରଣ କଂଗ୍ରେସର ଭୋଟ ପ୍ରତିଶତ କମିବା ଓ ଜୟଙ୍କ ଆଡ଼କୁ ଯିବା ବୋଲି କୁହାଯାଏ। ଏଥର ମଧ୍ୟ କଂଗ୍ରେସର ସ୍ଥିତି ସେତେ ଭଲ ନଥିଲେ ମଧ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର, ତେଣୁ ପଶ୍ଚିମ ଓଡ଼ିଶାର ପ୍ରମୁଖ ସ୍ଥାନ ସମ୍ବଲପୁରକୁ ସେ ଫୋକସ୍ କରିପାରନ୍ତି। କିନ୍ତୁ ବିଜେଡି ଜୟଙ୍କୁ ଟାର୍ଗେଟ କରୁଥିବା କୁହାଯାଉଥିବା ବେଳେ ଦଳର ରଣନୀତି ଉପରେ ସମସ୍ତଙ୍କ ନଜର ରହିଛି। କୁହାଯାଏ, ବିଜେଡି ଯେଉଁଠି ଟାର୍ଗେଟ କରେ ସେଠି ବିରୋଧୀ ନେତା ଜିତିବା ଅତ୍ୟନ୍ତ କଷ୍ଟ ହୋଇପଡ଼େ। ଏପରିକି ଖୋଦ୍ ବିଜୟ ମହାପାତ୍ର ଏହାର ଉଦାହରଣ ବୋଲି କୁହାଯାଏ। ବିଜେଡିରୁ ବିଦା ହେବା ପରେ ଆଜି ଯାଏ ବି ବିଜୟ ମହାପାତ୍ର ଜିତି ପାରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା କିମ୍ବା ମହାକାଳପଡ଼ା କେଉଁଠୁ ବି ଜିତି ପାରୁନାହାନ୍ତି ବିଜୟ। ତେଣୁ ସମ୍ବଲପୁରରେ ଜୟଙ୍କ ଭାଗ୍ୟ କ'ଣ ହେବ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।